ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shivanshi blog. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଦେଖିବା ଚାଲନ୍ତୁ ମୁଁ କ'ଣ କରୁଛି। ମୁଁ ତ ଗାଧେଇ ପାଧେଇକି ଦେଖନ୍ତୁ ପୁରା ରେଡ଼ି ହେଇକି ପୁରା ଆସିସାରିଲିଣି ରୋଷେଇ ଘରକୁ। ଦେଖାଉଛି ପୁରା, ଦେଖନ୍ତୁ। ପୁରା ରେଡ଼ି। ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ଝିଅ ତାର ସେପଟେ ଖେଳୁଛି। ସବୁ ସକାଳ କାମ ସରିଲା। ଏଇ ଏଠି ମୁଁ ବାଇଗଣ ପୋଡ଼ୁଛି। କାଲି ଆଣିଥିଲେ ବଢ଼ିଆ ବାଇଗଣ। ବାଇଗଣ ଟମାଟୋ ହେରିକା ରଖିଛି, ପୋଡ଼ିବି। ପୋଡ଼ିକି ଗୋଟେ ଚକଟା କଲେ ଖାଇବେ। ଏଇ ମାଛ ଆଣିଛନ୍ତି, ତାକୁ ଅଧା ଧୋଇଛି, ଆହୁରି ଧୋଇବି, ରଖିଛି। ଏଠି ମାଛ ଧୋଉଛି। ଖାଲି ପ୍ରେସର ରଖିଛି, ଝିଅର ଖିଚଡ଼ି କରିବି। ଖାଲି ଅଳ୍ପ ଭାତ ରାନ୍ଧିଛି ଆଜି। ଆମେ ଦୁଇ ତିନି ଜଣ ଖାଇବୁ, ସେଥିଲାଗି ଝିଅ ଲାଗି ଖାଲି ଡାଲି କରିଛି, କିଛି କରିନି, ଯାଉଛି କରିବି। ଏଠି ପାଣି ରଖିଛି, କାଟିବି ବୋଲି ପନିକି ଏଠି ବି ପକେଇଛି। ଝିଅ ସେଠି ଖେଳୁଛି। ହେଇ ହେଇ ଧନ ଏଠି ଖେଳୁଛି। ହେଇ ଧନ କଣ୍ଢେଇ ଧନ ଖେଳୁଛି। କୁଟି କୁଟି ଫୋନ୍ କରିଛି, କଥା ହବୁ ନା? ହେଇ ବୁଢ଼ୀ ମା ଏଠି ବସ କି ସେ ଖେଳୁ, ସେଇଖିଣି କାହାକୁ ବସେଇ ଦଉନି ପୁରା। ବାଇଗଣଟା ହେଇଗଲାଣି, ତାକୁ ଟିକେ ଧୋଇଦିଏ। ଏମିତି ପାଣିରେ ଟିକେ ଧୋଇଦେଲେ ଆଉ ଜମା ବି ଇଏ ହବନି। ଟମାଟୋ ଦୁଇଟାକୁ ଏକାଛେ ପୋଡ଼ିଦେବା। ମାଛ ଧୋଇବି। କହିଛନ୍ତି ଆଳୁ ପକେଇକି ଝୋଳ କରିବୁ, ମୁଁ ଖାଇବି। ହଉ, ଡାଲି କରିଦେଉଛି, ଝାଲ କରିଦେଉଛି, ସେଥିଲାଗି ଆଜି ଆଳୁ ପକେଇକି ତାଙ୍କର କରିବି। କି ମାଛ ଆଣିଛନ୍ତି କି ଜାଣେ, କହିଲେ ମୁଁ ରୋହି ଆଣିବି। ଛୋଟ ରୋହି ବୋଧେ ଆଣିଛନ୍ତି। ରୋହି କି କ'ଣ ଆଣିଲେ କି ଜାଣେ, କହିଲେ ମିରିକାଳି ଆଣିବି ବୋଲି, କ'ଣ ଆଣିଲେ କି ଜାଣେ। ଧୋଇ ଦେଇଥିଲି ଭଲ କି, ଆଉ ଟିକେ ଦୁଇ ଚାରି ଥର ନ ଧୋଇଲେ ଭଲ ଲାଗିବନି। ତାଙ୍କର ଅଫିସ୍ ପଳେଇଲେ। ବାବା ତାଙ୍କର କୁଆଡ଼େ ଗଲେଣି ବୁଲିବା ଲାଗି। ସକାଳୁ ସିଏ ବି ଆସିକି ପୁରା ବାଲି ହେରିକା ବୋହୁଥିଲା। ଜେସିବି ଆସିଲାନି ନା କ'ଣ? ସେ ଜେସିବି ବୋଧେ ଆଜି ବାଲି ଖେଳେଇବ ନା କ'ଣ? ଲୋକଟା ଆସିକି ବାଲି ବୋହୁଥିଲା ତାଙ୍କ ଜାଗାରେ ବୋଲି, ତାଙ୍କର ସାଇଡ୍ ପ୍ଲଟ୍ରେ ଘର କରିବେ। ଜେସିବି ଆସିଲାଣି। ହଁ ତ, ଆଉ ଶୁଭିଲାଣି। ଲୁଣ ଟିକେ ପକେଇଦେବା। ଇଏ ଆମ ମାନେ ଘର ହଳଦୀ। ଘର ହଳଦୀ ମା ତାଙ୍କର ଗୁଣ୍ଡ କରିକି ଦେଇଛନ୍ତି। ବଢ଼ିଆ ହଳଦୀ, ପୁରା ଅଳ୍ପ ପକେଇଦେଲା ବେଳକୁ ପୁରା କଲର୍ ହେଇଯାଉଛି। ପୁରା ଡବାରେ ଡବେ ଦେଇଥିଲେ, ମୋର କେତେ ଦିନ ପଳେଇଲାଣି। ଫେର ଗାଁରୁ ଆଣିଛନ୍ତି ସେଇ ହଳଦୀ। ଆଉ ଟିକେ ପକେଇଦେବା, ଟିକେ ନହେଲେ ପକେଇବା, କମ୍ ଲାଗୁଛି। ଟିକେ କମ୍ ହେଲେ ଭଲ ଲାଗିବନି ନା। ମୋର ଗୋଟେ 50 ଥର ମୋ ହାତ ନ ଧରିଲେ ମୋତେ ଭଲ ଲାଗେନି।
ଗାଡ଼ି ବାଲି କୁଢ଼େଇ ବସେ। ହେଇବେ ଆମ ଧନ ରେଡି ହେଇକି ପୁରା ଗାଧେଇ ପାଧେଇକି। ଧନ, ଏଇଟା କାହା ରିମୋଟ? ଓହୋ, ଆଉ ମୋର?
ତୁମର କାହିଁକି?
ମୋ ରିମୋଟ କଣ କଲୁ?
ତୁମ ରିମୋଟ କାହିଁ? ତୁମର କଳା ରିମୋଟ ଅଛି।
ହେଇ କହୁଛି ଟ୍ରକ୍ ଫଟୋ ଉଠା। ଦେଖିଲୁ ଏମିତି? ହେଇ ଦେଖ, ବାଲି ଢାଳୁଛି କେମିତି।
ଏଟା କିଏ?
ହେଇ ଦେଖିଲୁ ବାଲି କେମିତି କୁଡ଼ା ହେଇଗଲା। ମସଲା ଯାଉଛି କାଟି ଦେଇକି ବାଗେଇଦେବି। ଏପଟେ କରେଇ ତାତିଗଲାଣି, ମାଛଟା ଭାଜି ନେବା। ମାଛ ଭାଜି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ଚିକେନ୍ ମସଲା ପଡ଼ିଗଲା, ହେଲା, କାଶ୍ମୀର ଚିଲି ପାଉଡ଼ର, ତା ଦେହରେ ଧଣିଆ ପତ୍ର, ବାସ୍ନା ଦେ। ଟିକେ ମାଛ ଭଜା ହେଇକି ରହିଛି, ଆଳୁ ଅଳ୍ପ ପକେଇଛି। ଧନ ଏଠି ପେଟି ପିସ୍ ଖାଉଛି। ହେଇବେ କାଇଁଲେ ମୋ ବାଘଟା ତ ଆଜି ହାଉଁ କରୁନି ବାଘଟା। ହେଇବେ ଧନଟା ହାଉଁ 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 ଟିକେ କରିଦେନି। ହାଉଁ